ଡରନ୍ତୁନି, ଭୟଭୀତ ହୁଅନ୍ତୁନି। କ୍ୟାନସର କ୍ୟୁରେବଲ୍। ଓ ସବୁ ମାଆମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି, ଏକୁ ଅବଶ୍ୟ କରନ୍ତୁ। 200% ଗ୍ୟାରେଣ୍ଟି ଆପଣ ସୁସ୍ଥ ରହିବେ ଏବଂ ସେଇ ଜିନିଷକୁ କେବେ ଆଗ୍ରହ କରିବେ ବି ନାହିଁ। ଏକୁ ସମସ୍ତେ ନେଇପାରିବେ। କପାଳଭାତି ବସି କରିବା, କପାଳଭାତି ବସି କରିବା। ଏକୁ 5ରୁ 10 ମିନିଟ୍ କରିବା। ଅନୁଲୋମ ବିଲୋମ ବାଁ ପଟରେ ନେବା, ଡାହାଣ ପଟରେ ଛାଡ଼ିବା, ଫେର ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଧୀରେ ଧୀରେ ସ୍ଲୋଲି କରିବା, ଧ୍ୟାନରେ ବସିକି କରିପାରିବା।
ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସାଧାରଣତଃ ଶରୀରକୁ ସମୟ ଦେଇପାରିନଥାଉ। ପ୍ରତିଦିନ ମେଡ଼ିସିନ ମାଧ୍ୟମରେ ଚାଲିଛି ଆମ ଶରୀର, ରୋଗାଗ୍ରସ୍ତ ଲୋକଙ୍କୁ ଦେଖିବାକୁ ମିଳୁଛି। ତେବେ ପାର୍କରେ ବୁଲୁ ବୁଲୁ ଆମେ ଜଣେ ଯୋଗଗୁରୁଙ୍କୁ ଭେଟିଥିଲୁ। ସେ ଯୋଗଗୁରୁ ଆମ ସହିତ ଅଛନ୍ତି। ଯୋଗ ଦ୍ୱାରା ଲୋକ କିଭଳି ଭାବରେ ଉପଶମ ହୋଇପାରିବ, ସ୍ୱାସ୍ଥ୍ୟ ରହିପାରିବ, ସେ ବିଷୟରେ ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସରକାର ନ୍ୟୁଜ୍କୁ ସ୍ୱାଗତ କରୁଛି। ଯୋଗ ମାଧ୍ୟମରେ କିଭଳି ଭାବରେ ଆମେ ସୁସ୍ଥ ରହିପାରିବା, ପ୍ରଥମେ ପରିଚୟରୁ ଯିବା।
ନମସ୍ତେ ଦର୍ଶକ ବନ୍ଧୁ, ପୀତାମ୍ବର ସାହୁ, ଯୋଗଗୁରୁ, ପତଞ୍ଜଳି ଯୋଗପୀଠ, ହରିଦ୍ୱାର।
ଯୋଗ ମାଧ୍ୟମରେ କିଭଳି ଭାବରେ ଆମେ ନିଜକୁ ସୁସ୍ଥ ରଖିପାରିବା, ସ୍ୱସ୍ଥ ରହିପାରିବା?
ଠିକ୍ କଥା କହୁଛନ୍ତି। ଆଜିକା ଡେଟ୍ରେ ବ୍ୟସ୍ତବହୁଳ ଜୀବନ ଭିତରେ ଲୋକ ଜବ୍ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଏତେ ସମୟ ବିତାଉଛି, ଭୁଲି ଯାଉଛି ତା'ର ସ୍ୱାସ୍ଥ୍ୟ ପାଇଁ। ସେ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ହୁଏତ ସେ ମେଡ଼ିସିନ ଖାଉଛି, ବେଳେବେଳେ ମେଡ଼ିସିନ ଭୁଲି ଯାଉଛି। କିନ୍ତୁ ଯୋଗ ମାଧ୍ୟମରେ ଏହା ସମ୍ଭବ ହୋଇପାରିବ। ଯେତେ ଦୁନିଆର ରୋଗ ଅଛି, ସବୁ ରୋଗକୁ ସମାଧାନ କରିବା ପାଇଁ ଯୋଗ ମାଧ୍ୟମରେ ସମ୍ଭବ ହୋଇପାରିବ। କିନ୍ତୁ ଆମକୁ ସମୟ ଦେବାକୁ ପଡ଼ିବ। ସକାଳୁ ଆପଣ ନିଦରୁ, ପରମପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି, ମୁଁ ନିଦରୁ ଗୋଟେ ଘଣ୍ଟା ଆପଣଙ୍କୁ ଚାହୁଁଛି। ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ଚାହୁଁନି। ନିଦରୁ ସକାଳୁ 5ଟାରୁ ଉଠନ୍ତୁ, 5ରୁ 6 ଗୋଟେ ଘଣ୍ଟା ସମୟ ଦିଅନ୍ତୁ। ସେଇ ପ୍ରକ୍ରିୟା କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଏବଂ ସୂର୍ଯ୍ୟ ନମସ୍କାରକୁ ତା ସହିତ ଯୋଡ଼ିବା ଏବଂ ଦୁଇ ତିନିଟି ଆସନ ଅଛି, ମକର ଆସନ, ଭୁଜଙ୍ଗ ଆସନ। ଯଦି ପ୍ରତ୍ୟେକ ଦିନ ନିୟମିତ ଅଭ୍ୟାସ କରୁଛନ୍ତି, ତାହେଲେ ଯେତେ ବି ସମସ୍ୟା ଥାଉ ନା କାହିଁ ଶରୀର ଭିତରେ, ତାର ସମାଧାନ ଆଉ ଉପଶମ ଘଟିବ।
ନିଶ୍ଚିତ ଭାବରେ ଦେଖିବା ଆମେ ସାଧାରଣତଃ ଆଜିକା ଯୁଗରେ ଯୁବପିଢ଼ି ବି ବିଭିନ୍ନ ରୋଗାଗ୍ରସ୍ତର ଶିକାର ହେଉଛନ୍ତି, ତାକୁ କେମିତି ରୋକାଯାଇପାରିବ ଯୋଗ ମାଧ୍ୟମରେ?
ସେଇ ଜିନିଷ ମୁଁ କହୁଥିଲି। ଏବେ ଯୁବକମାନେ ଜିମ୍ ଯାଉଛନ୍ତି, ଠିକ୍ ଅଛି, ଜିମ୍ ଯିବା ମନା ନାହିଁ, କିନ୍ତୁ ସବୁବେଳେ ମୁଁ କହିଛି ଯେ ଜିମ୍ରେ ମଧ୍ୟ ଯୋଗକୁ ଏଡ଼୍ କରାହେଇଛି। ଏବେ ଯୋଗକୁ ପ୍ରାଧାନ୍ୟ ଦିଆଯାଉଛି। ଏବେ ସରକାର ଆମକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, କର୍ପୋରେଟ୍ ହାଉସ୍ରେ ମଧ୍ୟ ଯୋଗ ଶିକ୍ଷା ଦିଆଗଲାଣି, ଯୋଗ ଟିଚର ରିକ୍ରୁଟ୍ କରାହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପତଞ୍ଜଳି ଯୋଗ ସମିତି ସବୁ ପାର୍କ ମାନଙ୍କରେ ମଧ୍ୟ ମାଗଣା ଯୋଗ ଶିକ୍ଷା ଦେଉ, ସେଠି ବି ଯୋଡ଼ନ୍ତୁ। ଯୋଗ ଏଇଥିପାଇଁ କରିବା, କାରଣ ଇଣ୍ଟରନାଲ୍ ଯେଉଁ ଅର୍ଗାନ୍ ଅଛି, ଯେଉଁ ସ୍ପ୍ଲେନ୍ ଅଛି, ଇଣ୍ଟେଷ୍ଟାଇନ୍ ଅଛି, କିମ୍ବା ଆପଣଙ୍କର କିଡ଼ନୀ ସମସ୍ୟା, ହାର୍ଟ, ଲଙ୍ଗସ୍, ବ୍ରେନ୍କୁ ବିଶେଷ ଭାବରେ ଠିକ୍ ରଖେ କେବଳ ଯୋଗ। ଯୋଗ କ'ଣ? ଯୋଗର ଫେର ଦୁଇଟା ପାର୍ଟ, ଗୋଟେ ଆସନ, ଗୋଟେ ପ୍ରାଣାୟାମ। ପ୍ରାଣାୟାମ କ'ଣ ନା ଶ୍ୱାସ ନେବା ଏବଂ ଛାଡ଼ିବା, ଯେଉଁଟାକୁ ଆମେ ବ୍ରିଦିଂ ଏକ୍ସରସାଇଜ୍ କହୁଛନ୍ତି। ଯଦି ନିୟମିତ ଆମେ 5ରୁ 10 ମିନିଟ୍ ପ୍ରତ୍ୟେକ ଦିନ କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି, ତାହେଲେ ଇଏ ରୋଗକୁ ଆମେ ଠିକ୍ ରହିପାରିବା। ଯୁବକ ବନ୍ଧୁମାନେ, ବହୁତ ଯୁବବନ୍ଧୁମାନେ ମୋ ସହିତ ଯୋଡ଼ିକି ଅଛନ୍ତି, କାରଣ ମୁଁ ଯୁବ ସଂଗଠନକୁ ଲିଡ୍ କରୁଛି। କାରଣ ମୁଁ ସମସ୍ତଙ୍କୁ ନିବେଦନ କରି, ମୁଁ ପ୍ରତ୍ୟେକ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, କର୍ପୋରେଟ୍ ହାଉସ୍କୁ ଯାଇକି ଯୋଗ କ୍ଲାସ୍ ବି ନେଉଛି। ତ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ଆସନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ବେଶୀ ସମୟ ନହେଲା ନାହିଁ, ମିନିମମ୍ ଅଧଘଣ୍ଟେ ସମୟ ସକାଳୁ ସକାଳୁ ଦିଅନ୍ତୁ ଆପଣ ନିଜ ଶରୀର ପାଇଁ। 24 ଘଣ୍ଟା ଭିତରୁ ଗୋଟେ ଘଣ୍ଟା ସମୟ ଶରୀର ପାଇଁ ଦିଅନ୍ତୁ, ଆଉ 23 ଘଣ୍ଟା ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିବେ। ଆଗାମୀ ଦିନ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଭଗବାନ ପୃଷ୍ଠଭୂମି ରଖିଛି, ଆମେ ସୁସ୍ଥ ରହିପାରିବା। ଆଉ ଗୋଟେ ଜିନିଷ ମୁଁ କହିବି, ଖାଲି ଯୋଗ ସହିତ ଖାଦ୍ୟର ମଧ୍ୟ ସଂଯମତା ରଖିବା। କ'ଣ କ'ଣ ଖାଦ୍ୟ ଖାଇବା, ବାହାର ଫାଷ୍ଟଫୁଡ଼୍ ଆଇଟମକୁ ଛାଡ଼ିବା। କାରଣ ଆଜିକା ଡେଟ୍ରେ ଯେତେ ବାହାର ଖାଦ୍ୟ ଖାଉଛନ୍ତି, ସେତେ ବଡ଼ି ଏସିଡ଼ିଟି ହେଉଛି। ଯେତେ ବଡ଼ି ଏସିଡ଼ିଟି ହେଉଛି, ସେପରି ବିଭିନ୍ନ ଟାଇପ୍ର ରୋଗ ବାହାରୁଛି, ଏସିଡ଼, ଗ୍ୟାଷ୍ଟ୍ରିକ୍, ତା ସହିତ କ୍ୟାନସର ସେଲ୍ ଡେଭଲପ୍ ହେଉଛି। ସେଥିପାଇଁ ମୋର ସିନସିୟର ରିକ୍ୱେଷ୍ଟ ସବୁ ଦର୍ଶକ ବନ୍ଧୁମାନଙ୍କୁ, ପାଣି ସଫିସିଏଣ୍ଟ ପିଅନ୍ତୁ, 3-4 ଲିଟର ପାଣି ପିଅନ୍ତୁ ପ୍ରତ୍ୟେକ ଦିନ। କଞ୍ଚା ଖାଦ୍ୟ, ସାଲାଡ଼ ଜାତୀୟ ଜିନିଷ, ସ୍ପ୍ରାଉଟ୍, ଗଜାମୁଗ, ବୁଟ ଏକୁ ଅବଶ୍ୟ ନିଅନ୍ତୁ ଏବଂ ତା ସହିତ ଦହି, ଘୋଳ ଦହି ହେଲା, ଉଷୁମ ପାଣିର ପ୍ରୟୋଗ କରନ୍ତୁ, କ୍ଷୀର ନିଅନ୍ତୁ। ରାତିରେ ସିଝା ସନ୍ତୁଳା ଡାଲମା ଖାଆନ୍ତୁ, ଶୀଘ୍ର ଖାଆନ୍ତୁ। ବହୁତ ମାନେ ସକାଳୁ ଟିଫିନ୍ ଆପଣଙ୍କର 8ରୁ 8:30 ଭିତରେ, ଲଞ୍ଚ ଗୋଟେ ଭିତରେ, ଡିନର ଆପଣ ନିଅନ୍ତୁ ସେଇ 8 8:30 ଭିତରେ ମାକ୍ସିମମ୍। ଆଉ ସବୁବେଳେ ଲାଇଟ୍ ଖାଦ୍ୟ ରାତିରେ ନିଅନ୍ତୁ ଯଦି ପାରୁଛନ୍ତି। ଯଦି ସମୟ ଅଛି, ତାହେଲେ ପ୍ରାଣାୟାମ ନିଶ୍ଚିତ ଭାବରେ ସକାଳୁ ଉଠିକି ନିହାତି କମ୍ ସେ କମ୍ ଅଧଘଣ୍ଟେ ସମୟ ଦିଅନ୍ତୁ। ରାତିରେ ଯଦି ଚାହୁଁଛନ୍ତି, ମିଲ୍କୁ ସ୍କିପ୍ କରିଦିଅନ୍ତୁ, ସାଲାଡ଼ ଖାଦ୍ୟ କିଛି ଖାଆନ୍ତୁ, କ୍ଷୀର ଟିକେ ପିଇକି ଶୋଇପାରିବେ, ଯଦି ଏଇଭଳି ନିୟମ ମାନୁଛନ୍ତି। ଏବଂ ଶୋଇବା ଗୋଟେ ବଡ଼ ଇମ୍ପୋର୍ଟାନ୍ସ ଫ୍ୟାକ୍ଟର ଦର୍ଶକ ବନ୍ଧୁ। ଯଦି 5-6 ଘଣ୍ଟା ନିହାତି କମ୍ ସେ କମ୍ ଆପଣଙ୍କୁ କମ୍ପ୍ଲିଟ୍ ରେଷ୍ଟ ନେଲେ ସୁସ୍ଥ ରହିବେ ଆପଣ।
ନିଶ୍ଚିତ ଭାବରେ ଆମେ ଯଦି କହିବା ଯୋଗ ସମସ୍ତଙ୍କ ପାଇଁ କରିପାରିବେ ଯୋଗ? ଛୋଟ ପିଲା।
ପ୍ରତ୍ୟେକ ବ୍ୟକ୍ତି ଯିଏ ଶ୍ୱାସ ନେଉଛି ସେ ଯୋଗ କରିପାରିବ। ସେଥିପାଇଁ ଆମେ ନିୟମ ରଖି ଛୋଟରୁ 4-5 ବର୍ଷ ପିଲାଠୁ ଆରମ୍ଭ କରିକି ଖାଲି ଶ୍ୱାସ ନେବା ଏବଂ ଛାଡ଼ିବା। କାହିଁକି ଦର୍ଶକ ବନ୍ଧୁ, ଯେ ପ୍ରାଣାୟାମ କ'ଣ? ପ୍ରାଣର ଆୟାମ। ଶ୍ୱାସକୁ ଆମେ କେମିତି ଭିତରକୁ, ଦୀର୍ଘ ଶ୍ୱାସ ଭିତରକୁ ନେବା ଏବଂ ଦୀର୍ଘ ଶ୍ୱାସ ଛାଡ଼ିବା, ଏକୁ ସମସ୍ତେ ନେଇପାରିବେ। କପାଳଭାତି ବସି କରିବା, କପାଳଭାତି ବସି କରିବା, ଏକୁ 5ରୁ 10 ମିନିଟ୍ କରିବା। ଅନୁଲୋମ ବିଲୋମ ବାମ ପଟରେ ନେବା, ଡାହାଣ ପଟରେ ଛାଡ଼ିବା, ଫେର ଡାହାଣ ପଟରେ ନେବା, ବାମରେ ଛାଡ଼ିବା, ଧୀରେ ଧୀରେ ସ୍ଲୋଲି କରିବା, ଧ୍ୟାନରେ ବସିକି କରିପାରିବା। ଏଇ 2-3ଟି ପ୍ରକ୍ରିୟା ଯଦି ନିୟମିତ ଅଭ୍ୟାସ କରୁଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୀଡ଼ିତ ଯେଉଁମାନେ ବସିପାରନ୍ତି ଚେୟାରରେ ସେମାନେ ଶୋଇକି ମଧ୍ୟ କରିପାରିବେ, ଯେଉଁମାନେ ତଳେ ବସୁନାହାନ୍ତି ସେମାନେ ଚେୟାରରେ ବସି କରିବେ। କିନ୍ତୁ ପ୍ରାଣବାୟୁକୁ ନିଜ ଆୟତ୍ତ ଅଧୀନ ରଖିବା, ନେବା ଏବଂ ଛାଡ଼ିବାର କମା, ଏତିକି କଳା ଯଦି ଶିଖିଗଲା ଯିଏ, ତାକୁ ନିଶ୍ଚିତ ଭାବରେ ସେ ନିରୋଗୀ ହେଇପାରିବ।
ଆଉ ଗୋଟେ କଥା, ବିଭିନ୍ନ ବଡ଼ ବଡ଼ ରୋଗ ରହିଛି, କ୍ୟାନସର, ଷ୍ଟୋନ୍, କିଡ଼ନୀ ପ୍ରୋବ୍ଲେମ୍, ଏମିତି ବିଭିନ୍ନ ପ୍ରକାରର ରୋଗ ରହିଛି। ଯୋଗ ମାଧ୍ୟମରେ ଏସବୁ କ'ଣ ଭଲ ହେଇପାରିବ?
200% ଗ୍ୟାରେଣ୍ଟି ହେଇପାରିବ। ମୋ ସହିତ ଯୋଡ଼ିକି ପାଖାପାଖି 7 ଜଣ କ୍ୟାନସର ପେସେଣ୍ଟ ଅଛନ୍ତି, ଯେଉଁମାନେ ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସରରେ ଥିଲେ, ସେମାନେ ସୁସ୍ଥ ଅଛନ୍ତି, ଏବେ ପ୍ରାଣାୟାମ କରୁଛନ୍ତି କପାଳଭାତି। କିନ୍ତୁ ଦର୍ଶକ ମନେ ରଖିଥାନ୍ତୁ, ଯେଉଁମାନଙ୍କୁ କ୍ୟାନସର ହେଇଛି ମୁଁ ସେମାନଙ୍କୁ ନିବେଦନ କରିବି, ଡରନ୍ତୁନି, ଭୟଭୀତ ହୁଅନ୍ତୁନି, କ୍ୟାନସର କ୍ୟୁରେବଲ୍। ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିକି ଗୋଟେ ଗୋଟେ ଘଣ୍ଟା କପାଳଭାତି ଗୋଟେ ଘଣ୍ଟା, ଅନୁଲୋମ ବିଲୋମ ଗୋଟେ ଘଣ୍ଟା କରୁଛନ୍ତି, ଏ ହେଉଛି କପାଳଭାତି, ଇଏ ହେଉଛି ଅନୁଲୋମ ବିଲୋମ। ଯଦି ଗୋଟେ ଗୋଟେ ଘଣ୍ଟା କରୁଛନ୍ତି ତାହେଲେ ନିଶ୍ଚୟ ସମାଧାନ ହେବ। ତା ସହିତ କିଛି ଘରୋଇ ଉପଚାର, ଆପଣଙ୍କର ହଳଦୀ, କଞ୍ଚା ହଳଦୀ ତାକୁ ଚାମଚ ଲେଖା ସବୁଦିନ ଖାଆନ୍ତୁ, ଆଣ୍ଟି କ୍ୟାନସର। ତା ସହିତ ହ୍ୱିଟ୍ ଗ୍ରାସ୍ ତାକୁ ପିଇପାନ୍ତି, ଗହମ ଚାର ରସକୁ ତାକୁ ଗ୍ରାଇଣ୍ଡ କରିକି ତାକୁ ଜୁସ୍ କରିକି ପିଅନ୍ତୁ। ଗୋମୂତ୍ର ଅବଶ୍ୟ ପିଅନ୍ତୁ, ଗୋମୂତ୍ର ଫୁଲି ଆଲକାଲାଇନ୍ ପ୍ରଡ଼କ୍ଟସ୍, କାରଣ ପାଖାପାଖି 11.5 pHର ଗୋମୂତ୍ର ଯଦି ପିଉଛନ୍ତି ତାହେଲେ କ୍ୟାନସର ସେଲ୍କୁ ସେ ମାରିବ। ପ୍ରାଣାୟାମ ଯେତେ କରିବେ, ଯେତେ ଶ୍ୱାସ ଅକ୍ସିଜେନକୁ ଯେତେ ଭିତରକୁ ନେବେ, ସେତେ ସେ ମାନେ କ୍ୟାନସର ସେଲ୍କୁ ଡ୍ୟାମେଜ୍ ବା ଡିଷ୍ଟ୍ରଏଡ଼ କରିଦିଏ। ଆଉ ଉପବାସ, ମଝିରେ ମଝିରେ ଉପବାସ ରଖନ୍ତୁ, ଉପବାସ ରହିଲେ କ୍ୟାନସର ସେଲ୍ ମରିଯାଆନ୍ତି। ଏବଂ ତା ସହିତ ବଡ଼ ଜିନିଷ ହେଉଛି ଶୋଇବା, କମ୍ପ୍ଲିଟ୍ 6 ଘଣ୍ଟା ରେଷ୍ଟ ନିଅନ୍ତୁ। କଞ୍ଚା ଖାଦ୍ୟ, ଆପଣଙ୍କର ସାଲାଡ଼ ଜାତୀୟ ଖାଦ୍ୟକୁ ବେଶୀ ନିଅନ୍ତୁ ଏବଂ ଫ୍ରାଇ ଖାଦ୍ୟକୁ ଛାଡ଼ି ଦିଅନ୍ତୁ, ନନଭେଜ୍ ଛାଡ଼ି ଦିଅନ୍ତୁ, ମିଠା ଛାଡ଼ି ଦିଅନ୍ତୁ। ଏକୁ ଯଦି ଛାଡ଼ୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଏ ଜିନିଷ ସମାଧାନ ହେଇପାରେ। ଆଉ ଗୋଟେ ଭାଇ କହିଲେ କିଡ଼ନୀ, କପାଳଭାତି ପ୍ରାଣାୟାମ 200% ଗ୍ୟାରେଣ୍ଟି ଆପଣଙ୍କୁ ସମାଧାନ କରିବ। ମୁଁ ସବୁ ଜିନିଷକୁ ବାରମ୍ବାର ଖାଦ୍ୟ ଉପରେ କାହିଁକି ବାରମ୍ବାର କହୁଛି ନା, ଯେମିତି ଆହାର ସେମିତି ବିଚାର। ଯଦି ଭଲ ଖାଦ୍ୟ ଖାଉଛନ୍ତି ତାହେଲେ ଆଉଟପୁଟ୍ ମଧ୍ୟ ସେଇଭଳି ଭଲ ବାହାରିବ। ଯଦି ବାହାର ଖାଦ୍ୟ ଜଙ୍କ ଫୁଡ଼୍ ଖାଉଛନ୍ତି ତାହେଲେ ଡେଫିନେଟ୍ ସେ ପ୍ରୋବ୍ଲେମଟି ବାହାରିବ। କପାଳଭାତି ପ୍ରାଣାୟାମ କରନ୍ତୁ, ପାଣିର ପ୍ରୟୋଗ 3ରୁ 3.5 ଲିଟର ପାଣି ପିଅନ୍ତୁ, ଆଲକାଲାଇନ୍ ପାଣି। ଆଜିକା ଡେଟ୍ରେ ଆଲକାଲାଇନ୍ ଚାଲିଛି, କାରଣ ଯେହେତୁ ଆମେ ଆଲକାଲାଇନ୍ ମେସିନ୍ ଅଧିକା କଷ୍ଟଲି କିଣି ପାରୁନାହାନ୍ତି, ତାହେଲେ ଆମେ ଗୋଟେ କାକୁଡ଼ି କାଟିକି 2-3ଟି କାକୁଡ଼ି କାଟିକି ଗୋଟେ ମାଠିଆରେ ପକାଇଦେବା ରାତିରେ, ଏବଂ ଯେଉଁ ଆପଣଙ୍କ ତାକୁ ସକାଳେ ଛାଣିକି ପିଇପାରିବା। ଏବଂ ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଉଠିଲା ପରେ ଯେଉଁ ଲାଳ ଲାଗୁଛି ପାଟିରେ, ତାକୁ ସେଇ ଲାଳ ଥିବା ଅବସ୍ଥାରେ ପାଣି ପିଅନ୍ତୁ। ଉଷୁମ ପାଣି ସକାଳେ ଏବଂ ସନ୍ଧ୍ୟାରେ ପିଅନ୍ତୁ, ଯେଉଁଟାକି ବଡ଼ିକି ହାଇଡ୍ରେଟ୍ ରଖିବ, ବଡ଼ିକି ଏନର୍ଜାଇଜ୍ ଦେବ।
ନିଶ୍ଚିତ ଭାବରେ ଏଇ ଯେଉଁ ରହିଛି ଯୋଗ, ଗର୍ଭବତୀ ମହିଳାମାନଙ୍କ ଭିତରେ ବି ବିଭିନ୍ନ ମାସିକିଆ ପ୍ରୋବ୍ଲେମ୍ ତାଙ୍କର ରହିଥାଏ, ସେଇ ଅବସ୍ଥାରେ ସେମାନେ କରିପାରିବେ?
ମା ଭଉଣୀମାନଙ୍କର ଅସୁବିଧା ଦିନମାନଙ୍କରେ 2-4 ଦିନ ସେ ସମୟରେ ଯୋଗ କରିପାରିବେନି, କପାଳଭାତି ପ୍ରାଣାୟାମ କରିବେନି, ଖାଲି ଅନୁଲୋମ ବିଲୋମ ପ୍ରାଣାୟାମ କରିପାରିବେ। ଯେଉଁମାନେ ପ୍ରେଗନେନ୍ସି ଅଛି, 6 ମାସ 5-6 ମାସ ଗଲା ପରେ ସେମାନେ କ'ଣ କରିବେ ନା ଅନୁଲୋମ ବିଲୋମ ପ୍ରାଣାୟାମକୁ କରିବେ। ଆଉ ଗୋଟେ ପ୍ରାଣାୟାମ ଅଛି ଭ୍ରାମରୀ ପ୍ରାଣାୟାମ। ଏକୁ 5ରୁ 10 ଥର କରନ୍ତୁ, ଓମ୍ ଚାଣ୍ଟିଂ କରନ୍ତୁ। ଓ ସବୁ ମାଆମାନଙ୍କୁ ଭଉଣୀମାନଙ୍କୁ ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି ଏକୁ ଅବଶ୍ୟ କରନ୍ତୁ। କଲେ କ'ଣ, ଯେଉଁ ପିଲାଟି ଆସିବ ସେ ପିଲାଟି ଏକ ଶୁଦ୍ଧ ବାତାବରଣ ନେଇକି ଆସିବ ଏବଂ ପବିତ୍ର ଚିନ୍ତନ ସହିତ ସ୍ପିରିଚୁଆଲିଜିମ୍ ହେଇକି ଆସିବ ଏବଂ ତା ସହିତ ସୁସ୍ଥତା ହେଇକି ଆସିବ।
ଯୋଗ ପ୍ରାଣାୟାମ କରିବା ପାଇଁ କୌଣସି ସମୟ ଅଛି?
ସକାଳ ସମୟଟା ସବୁଠୁ ବେଷ୍ଟ ସମୟ, କାରଣ ସେତେବେଳେ ଏନଭାୟରମେଣ୍ଟ ପଲ୍ୟୁସନ୍ ଠିକ୍ ନଥାଏ, ଠିକ୍ ଥାଏ, ପଲ୍ୟୁସନ୍ ନଥାଏ ତଳେ, ଏବଂ ଆପଣ ମେଣ୍ଟାଲ କଣ୍ଡିସନ୍ ବି ଠିକ୍ ଥାଏ ଏବଂ ସବୁ ପରିବେଶ ଶାନ୍ତ ଥାଏ। ସେଇ ସମୟରେ ଯୋଗ କଲେ ସବୁଠୁ ଭଲ। 5ରୁ 6:30 7 ପର୍ଯ୍ୟନ୍ତ ବହୁତ ଭଲ ସମୟ। ଯଦି ଆପଣଙ୍କ ପାଖରେ ସମୟ ହେଉନି, ବ୍ୟସ୍ତ ଅଛନ୍ତି ସକାଳୁ, ତାହେଲେ ଇଭିନିଂ ପାର୍ଟରେ ମଧ୍ୟ, କିନ୍ତୁ ଖାଇବାର 5 ଘଣ୍ଟା ପରେ ସକାଳ ସମୟଟା ବେଷ୍ଟ ସମୟ। ଯଦି ଆପଣ ଇଭିନିଂ ପାର୍ଟରେ କରୁଛନ୍ତି ତାହେଲେ 5 ଘଣ୍ଟା ଖାଇବାର 5 ଘଣ୍ଟା ପରେ ଆପଣ ପ୍ରାଣାୟାମ କରିପାରିବେ।
ଆଉ ଗୋଟେ କଥା ସାର୍, ଯଦି ଆମେ ଦେଖିବା ଯୁବପିଢ଼ି ବର୍ତ୍ତମାନ ମାଷ୍ଟରବେସନରେ ଲିପ୍ତ ରହୁଛନ୍ତି, ଯୋଗ ମାଧ୍ୟମରେ ଏହାକୁ ଛଡ଼ାଯାଇପାରିବ?
200% ଗ୍ୟାରେଣ୍ଟି। ଏ ହେଉଛି ମାନସିକତା, ଏଠି କିଛି ରୋଗ ନୁହେଁ, ଏଇଟା ଗୋଟେ ମାନସିକତା ଥାଏ। ତ ଯେତେବେଳେ ହରମୋନ୍ କ୍ରିଏସନ୍ ହୁଏ ସେତେବେଳେ ଏଇଭଳି କିଛି ମାନସିକତା ଆସେ, ମୁଣ୍ଡକୁ ପଶେ। ଯଦି ଆମେ କପାଳଭାତି ପ୍ରାଣାୟାମ କରୁଛନ୍ତି, ବ୍ରହ୍ମଚର୍ଯ୍ୟ 100% ପାଳନ ହେଇପାରିବ। ଏବଂ ଜଙ୍କ ଫୁଡ଼୍ ଗୋଟେ ଖାଦ୍ୟକୁ ଛାଡ଼ିବାକୁ ପଡ଼ିବ। ନନଭେଜ୍ ଏକୁ ଛାଡ଼ନ୍ତୁ। ଯଦି ନନଭେଜ୍ ଛାଡ଼ୁଛନ୍ତି, ଜଙ୍କ ଫୁଡ଼୍ ଛାଡ଼ୁଛନ୍ତି, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, କୁରକୁରେ ଏକୁ ଛାଡ଼ନ୍ତୁ, ସୁଜା ସନ୍ତୁଳା ଖାଆନ୍ତୁ, କପାଳଭାତି ପ୍ରାଣାୟାମ କରନ୍ତୁ, 200% ଗ୍ୟାରେଣ୍ଟି ଆପଣ ସୁସ୍ଥ ରହିବେ ଏବଂ ସେଇ ଜିନିଷକୁ କେବେ ଆଗ୍ରହ କରିବେ ବି ନାହିଁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯିଏ ଯୋଗଗୁରୁ ଥିଲେ ପାର୍କରେ ସେ ବୁଲୁଥିଲେ ଆଉ ଯୋଗ ମାଧ୍ୟମରେ କିଭଳି ଭାବରେ ବହୁତ ବଡ଼ ବଡ଼ ରୋଗ ସବୁ ଭଲ ହେଇପାରିବ। ମା ଆଉ ଭଉଣୀମାନେ ଯେତେବେଳେ ତାଙ୍କର ଅସୁବିଧାରେ ସମ୍ମୁଖୀନ ହୋଇଥିବେ ବା ପ୍ରେଗନେନ୍ସି ଥିବେ, ସେ ସମୟରେ ମଧ୍ୟ ସେମାନେ ପ୍ରାଣାୟାମ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।